ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ welcome. ତ ସକାଳୁ ସକାଳୁ ହଜବେଣ୍ଡ ଆଣି ଦେଇଥିଲେ ଇଟିଲି ମୋ ଝିଅ ପାଇଁ। ତ ମୋ ଝିଅକୁ ଇଟିଲି ଖୁଆଇ ସାରିକି ହଜବେଣ୍ଡ ଆଣିଥିଲେ ଆଇଁଷ, ନନଭେଜ୍, ଚୁନା ମହୁରାଳି ମାଛ ଆଉ ତା ସହିତ ରୋହି ମାଛ। କାହିଁକିନା ମୋତେ ସବୁବେଳେ ବଡ଼ ମାଛ ଖାଇକି ବିରକ୍ତ ଲାଗୁଥିଲା। ତ ମୁଁ ଆଜି କହିଲି ଟିକେ ଚୁନା ମାଛ ଆଣ, ସେଟାକୁ ଝୁକଝୁକିଆ କରି ଖାଇଲେ ଭଲ ଲାଗିବ। ତ ସେ ଦୁଇଟା ଯାକ ମିଶେଇକି ଆଣିଦେଇଥିଲେ ଆଉ ମୁଁ ଦୁଇଟା ଯାକର ତରକାରୀ ପ୍ରିପାରେସନ୍ କରିଥିଲି। ତ ବଡ଼ ମାଛଟାକୁ ମୁଁ ତରକାରୀ କରିଦେଇଥିଲି ସୋରିଷ ମସଲା ଦେଇକି, ଛୋଟ ମାଛକୁ ବି ସୋରିଷ ମସଲା ଦେଇକି କରିଥିଲି। କିନ୍ତୁ ଛୋଟ ମାଛଟାକୁ ଟିକେ ଅଲଗା ୱେରେ କରିଥିଲି। ସେଇଟା ଫାଷ୍ଟ ଯେତେବେଳେ ମୁଁ ତରକାରୀ କରିଥିଲି, ସେଠାରେ ସୋରିଷ ଫୁଟେଇକି ଟିକେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଛୁଙ୍କ ମାରିଥିଲି, ଯେଉଁଟାକି ଭୃସଙ୍ଗ ପତ୍ର ମାରିଲେ ନା ବହୁତ ହି ଟେଷ୍ଟ ଲାଗେ। ଏଠି ତ ରୋହି ମାଛ ତରକାରୀ ରେଡ଼ି ଆଉ ଏଇଟା ହେଉଛି ଚୁନା ମାଛ ପାଇଁ ପ୍ରିପେୟାର କରୁଛି। ତ ମସଲାକୁ ଭଲସେ ଛୁଙ୍କ ମାରିକି ଟମାଟୋ ପକାଇକି କଷି ଦେଇଛି। ତାପରେ ଏପଟେ ଚୁନା ମାଛ ଯେଉଁଟା ଥିଲା, ସେଇଟା ମୁଁ ପକାଇ ଦେଇଛି। ଜମା ବି ପାଣି ଆଡ଼୍ କରିନି ମୁଁ ଏଥିରେ, କାହିଁକିନା ଏଇଟା ଯେହେତୁ ଝୁକଝୁକିଆ କରିବାର ଥିଲା। ଆଉ ତା ସହିତ ଟିକେ ଲେମ୍ବୁ ଚିପୁଡ଼ି ଦେଇଥିଲି ଖଟା ଲାଗିବା ପାଇଁ। ଆପଣମାନେ ଚାହିଁଲେ ଆମ୍ବୁଲ ବି ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ଆମ୍ବୁଲ ମୋ ପାଖରେ ନଥିଲା ଆଉ ବାହାରୁ ବି ଯେଉଁ ଆମ୍ବୁଲ କିଣିକି ଆଣିଲେ ସେଥିରେ ବାଲି ବାହାରୁଛି, ସେଥିପାଇଁ ମୁଁ କିଣା ଆମ୍ବୁଲ ୟୁଜ୍ କରୁନି। ତ ଏଥିରେ ମୋର ଚୁନା ମାଛର ରେସିପି ରେଡ଼ି। ଆଉ ଦେଖନ୍ତୁ, ଚୁନା ମାଛର ଲୁକ୍ ବି କେତେ ସୁନ୍ଦର ହେଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ତ ସନ୍ଧ୍ୟାବେଳେ ହଜବେଣ୍ଡ କହିଥିଲେ କି ରୋଲ୍ ଖାଇବେ, ତାଙ୍କର ଇଚ୍ଛା ଥିଲା ଏଗ୍ ଚିକେନ୍ ରୋଲ୍ ଖାଇବାକୁ। ତ ସେଥିପାଇଁ ସେ ଚିକେନ୍ କିମା କିଛି କିଣି ଆଣିଥିଲେ। ତ ସେଇଟାକୁ ମୁଁ ଦହି ଆଉ ଗୁଣ୍ଡ ମସଲା ଯାହା ସବୁ ଆଡ଼୍ କରିକି ଗୋଳେଇ ଦେଇଥିଲି। ଏପଟେ ବନ୍ଧାକୋବି, କ୍ୟାପ୍ସିକମ୍, ପିଆଜ ସବୁ ହାଲକା ତେଲରେ, ଜଷ୍ଟ ହାଲକା ତେଲ, ଜମା ବି ବେଶୀ ତେଲ ନୁହଁ, କାହିଁକିନା ସେଇଟା ସିଝିଯିବ। ତ ସେଥିରେ ପକେଇକି ଯାହା ଚିକେନ୍ ରଖିଥିଲି ସେଇଟା ବି ପକେଇକି ଗୋଳେଇ ଦେଇଥିଲି ଆଉ ସେଇଟାକୁ ଭାଜି ଦେଇଥିଲି। ଏପଟେ ଲଚ୍ଛା ପରଟା କରିବା ପାଇଁ ମୁଁ ମଇଦା ଚକଟିକି ସେଇଟାକୁ ଲଚ୍ଛା କରିବା ପାଇଁ କାଟିକି ଏପଟେ ଗୁଳା କରିଦେଇଛି। ଟିକେ ଅଟା ତେଲ ଛିଞ୍ଚିକି କାଟିଲେ ସେଇଟା ଲଚ୍ଛାଟା ଭଲ ହୁଏ। ତ ଏପଟେ ଲଚ୍ଛା କରିସାରିକି ଅଣ୍ଡା ପକେଇକି ରୁଟିର ପ୍ରିପେୟାର କରିଦେଇଛି। ତାପରେ ରୋଲ୍ କରିବା ପାଇଁ ଯେଉଁ ଅଣ୍ଡାର ରୁଟି ପ୍ରିପେୟାର କରିଥିଲି, ତ ସେଥିରେ ଟିକେ ଟମାଟୋ ସସ୍, ଚିଲି ସସ୍ ଆଉ ଟିକେ ଚାଟ୍ ମସଲା ପକେଇକି ଫାଷ୍ଟ ମୁଁ ପ୍ରିପେୟାର କରିଦେଇଥିଲି। ତାପରେ ଯେଉଁ କ୍ୟାବେଜ୍ ଆଉ ଚିକେନ୍ ଷ୍ଟଫିଂ ପ୍ରିପେୟାର କରିଥିଲି, ତାକୁ ସାଇଡ଼୍ରେ ରଖିଦେଇଥିଲି। ସେଥିରେ ଜଷ୍ଟ ଟିକେ ଲେମ୍ବୁ, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା, ଆପଣମାନେ ଚାହିଁଲେ ଅଲଗା କିଛି ଆଡ଼୍ କରିପାରିବେ, କିନ୍ତୁ ମୁଁ ଯେତେବେଳେ ମସଲା ବନ୍ଧାକୋବି ଚିକେନ୍ ମସଲା କରିଥିଲି, ସେଥିରେ ମୁଁ ସବୁ ମସଲା ପକାଇଥିଲି। ତ ସେଥିପାଇଁ ଏବେ କିଛି ମସଲା ପକାଇବା ଦରକାର ନାହିଁ। ତ ତାପରେ ପକାଇ ଦେଇଥିଲି ପିଆଜ ଆଉ ଧନିଆ ପତ୍ର, ଟମାଟୋ ସସ୍ ଆଉ ଚିଲି ସସ୍। ଆପଣମାନେ ଚାହିଁଲେ ବି ଏଇଟା ସ୍କିପ୍ କରିପାରିବେ, କାହିଁକିନା ଯେତେବେଳେ ମୁଁ ମସଲା କରିଥିଲି, ସେଥିରେ ବି tomato sauce, chilli sauce add କରିଛି ଆଉ ରୁଟିରେ ବି chilli sauce, tomato sauce add କରିଛି। କିନ୍ତୁ ଉପରେ ଆଡ଼୍ କଲେ ଟିକେ ଜୁସି ଜୁସି ଫ୍ଲେଭର୍ ଆସେ, ତ ଭଲ ଲାଗେ। ତ ଫାଇନାଲି ଆମର ଏଗ୍ ଚିକେନ୍ ରୋଲ୍ ରେଡ଼ି। ତ ଏଇନା ତାକୁ ର୍ୟାପ୍ କରିଦେଲି ଗୋଟେ କାଗଜରେ। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ହେଇଛି। ଆପଣମାନେ ଚାହିଁଲେ ଘରେ ବି ଟ୍ରାଏ କରିପାରିବେ। ଆଉ ହଁ, ବେଟର୍ ହେବ ଘରେ ସମସ୍ତେ ଟ୍ରାଏ କରିକି ଖାଆନ୍ତୁ। ଆଜିକାଲିକା ଯେଉଁ ଗ୍ୟାସ୍ର କ୍ରାଇସିସ୍ ଚାଲିଛି ନା, ମାନେ ଘରେ ବାହାରେ ପଇସା ଦେଇକି ଭଲ କ୍ୱାଣ୍ଟିଟି ପାଇବାନି, କିନ୍ତୁ ଘରେ ଯଦି ପଇସା ଖର୍ଚ୍ଚ କରିବା, ଅଳ୍ପ ପଇସାରେ ଆମେ ଭଲ କ୍ୱାଣ୍ଟିଟି ପାଇପାରିବା, କ୍ୱାଲିଟି ବି ପାଇପାରିବା। ତ ରୋଲ୍ ଖାଇସାରିକି ଆମେ ପିଇ ଦେଇଥିଲୁ ଥଣ୍ଡା। ତ ଆଜିର ବ୍ଲଗ୍ ଏଇଠି ରହିଲା, ରହିଲି, ଜୟ ଜଗନ୍ନାଥ।